ବିଜେପିର ନେତାମାନେ ଏବଂ ତାଙ୍କଠୁ ନେଇକି କେନ୍ଦ୍ର ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ବି ଓଡ଼ିଶାବାସୀକୁ କ୍ରମାଗତ ଭାବରେ ଭ୍ରମିତ କରି ଆସୁଛନ୍ତି। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ମୁଁ ଆପଣମାନଙ୍କୁ, ଆମେ ଦୁଇ ଜଣ ବିଜୁ ଜନତା ଦଳ ତରଫରୁ କେମିତି କେନ୍ଦ୍ର ସରକାର ଏବଂ ଓଡ଼ିଶାର ବିଜେପି ନେତାମାନେ, ସାଂସଦମାନେ ଏବଂ ଜଣେ ନିର୍ଦ୍ଦିଷ୍ଟ ମନ୍ତ୍ରୀ କେମିତି ଅତୀତରେ ଓଡ଼ିଶାର ଲକ୍ଷ ଲକ୍ଷ ଗରିବ ଲୋକଙ୍କୁ, ଆଦିବାସୀ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିର ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, କେମିତି ତାଙ୍କ ସହିତ ପ୍ରତାରଣା କରିଛନ୍ତି ଏବଂ ତାଙ୍କୁ ଏଥିରୁ ବଞ୍ଚିତ କରାଯାଇଛି, ସେ ବିଷୟରେ ତଥ୍ୟ ପ୍ରମାଣ ସହିତ ମୁଁ ଆପଣମାନଙ୍କୁ ଆମେ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିବୁ। ଆପଣମାନେ ଜାଣନ୍ତି, ଖାଦ୍ୟ, ବସ୍ତ୍ର ଭଳି ବାସଗୃହ ହେଉଛି ମଣିଷର ଗୋଟେ ମୌଳିକ ଆବଶ୍ୟକତା ଏବଂ ପ୍ରତ୍ୟେକ ଲୋକର ସ୍ୱପ୍ନ ଥାଏ ତାର ମୁଣ୍ଡ ଉପରେ ଗୋଟେ ଛାତଟିଏ ରହୁ, ଗୋଟେ ଘରଟିଏ ତୋଳିବା ତା ଜୀବନର ସବୁଠାରୁ ବଡ଼ ସ୍ୱପ୍ନ ହେଇକି ଥାଏ। ଏବଂ ସମ୍ବିଧାନରେ ମଧ୍ୟ କୁହାଯାଇଛି, ରାଇଟ୍ ଟୁ ଲିଭ୍ କଥା କୁହାଯାଇଛି ଏବଂ right to live with dignity କଥା କୁହାଯାଇଛି, ସମ୍ମାନର ସହିତ ବଞ୍ଚିବା କଥା କୁହାଯାଇଛି। ଯେତେବେଳେ ସମ୍ମାନର ସହିତ ବଞ୍ଚିବା ପାଇଁ ଘରର ଗୋଟେ ଆବଶ୍ୟକତା ଥାଏ, ଏଇ ଆବଶ୍ୟକତାକୁ ଆଖିରେ ରଖି ସେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ସବୁବେଳେ ପ୍ରତ୍ୟେକ ସାଧାରଣ ଲୋକ, ଗରିବ ଲୋକଟିଏ କେମିତି ଘରଟିଏ ପାଇବ, ସେ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। କେନ୍ଦ୍ର ସରକାର ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତା ଭିତରୁ ଗୋଟିଏ ଯୋଜନା। ସେଟା କେବଳ କେନ୍ଦ୍ର ସରକାରଙ୍କ ଯୋଜନା ନୁହେଁ, ସେଥିରେ ରାଜ୍ୟ ସରକାରଙ୍କର ମଧ୍ୟ ସକ୍ରିୟ ଭାଗିଦାରୀ ରହିଛି। ସେ କଥା ଆପଣମାନେ ଜାଣନ୍ତି। 60 ଭାଗ କେନ୍ଦ୍ର ସରକାର ଦିଅନ୍ତି, 40 ଭାଗ ରାଜ୍ୟ ସରକାର ଦିଅନ୍ତି ଏବଂ ଯଦି ଆଡମିନିଷ୍ଟ୍ରେଟିଭ କଷ୍ଟକୁ ମିଶାଇବେ, ସେଇଟା ପ୍ରାୟ 50-50 ଭାଗ ଥାଏ। ଏଇ ଯୋଜନାରେ ବିଗତ ବର୍ଷମାନଙ୍କରେ ବିଭିନ୍ନ ରାଜ୍ୟରେ ଗରିବ ଲୋକମାନେ ଘର ପାଇ ଆସୁଥିଲେ। ମାତ୍ର ବିଡ଼ମ୍ବନା ହେଲା, 2019 ମସିହା ପରେ, ନିର୍ବାଚନ ବର୍ଷ ପରେ ଓଡ଼ିଶାରେ ଯେତେବେଳେ ବିଜେପି ବିଧାନସଭାରେ ଶୋଚନୀୟ ଭାବରେ ପରାଜୟ ବରଣ କଲା, ସେମାନେ ସହିପାରିଲେ ନାହିଁ ବା ତାଙ୍କ ଭିତରେ ଏମିତି ଗୋଟେ ଈର୍ଷା ଅସୂୟା ଜାତ ହେଲା ଯେ ସେମାନେ ଓଡ଼ିଶାର ଗରିବ ଲୋକଙ୍କ, ଓଡ଼ିଶାର ଗରିବ ଆଦିବାସୀ ଅନୁସୂଚିତ ଜାତିର ପ୍ରାୟ 15 ଲକ୍ଷ ଲୋକ, ଯେଉଁମାନେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା କଥା, ସେମାନେ ତାଙ୍କୁ ସେଥିରୁ ବଞ୍ଚିତ କରିବା ଲାଗି ଚକ୍ରାନ୍ତ କଲେ, ଷଡ଼ଯନ୍ତ୍ର କଲେ। ଏବଂ ଏଇ ଷଡ଼ଯନ୍ତ୍ର କିଏ କଲେ ନା, ଯେଉଁ ସାଂସଦମାନେ ଓଡ଼ିଶାରୁ ନିର୍ବାଚିତ ହେଇକରି, ବିଜେପିର ସାଂସଦମାନେ ଓଡ଼ିଶାରୁ ଓଡ଼ିଶାବାସୀଙ୍କ ଭୋଟରେ ନିର୍ବାଚିତ ହେଇକରି ଦିଲ୍ଲୀ ଯାଇଛନ୍ତି, ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ସେଠି ପାର୍ଲାମେଣ୍ଟରେ ଦାବି ରଖିବା କଥା, ଅଧିକ ଘର ପାଇଁ ଦାବି ରଖିବା କଥା, ଓଡ଼ିଶାର ସ୍ୱାର୍ଥ ପାଇଁ ଆନ୍ଦୋଳନ କରିବା କଥା, ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କରିବା କଥା, ସେମାନେ ଏବଂ ଜଣେ ନିର୍ଦ୍ଦିଷ୍ଟ କେନ୍ଦ୍ରମନ୍ତ୍ରୀ ମିଳିତ ଭାବରେ ଯାଇକରି ସେଠି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କୁ ଭେଟିଲେ ଏବଂ ପିଏମ୍ଏୱାଇ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଘର ନ ଦେବାକୁ ଚାପ ପକାଇଲେ। ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ଓଡ଼ିଶାକୁ ଅନ୍ୟ ରାଜ୍ୟରେ ଆପଣ ଦେଖନ୍ତୁ, ଯେତେବେଳେ ଯେଉଁ ସାଂସଦମାନେ ଯେଉଁ ଦଳର ହେଇଥାନ୍ତୁ ନା କାହିଁକି, ସେମାନେ ଯେତେବେଳେ ପାର୍ଲାମେଣ୍ଟକୁ ଯାଆନ୍ତି, ତାଙ୍କ ନିଜ ରାଜ୍ୟ ସପକ୍ଷରେ ଯୁକ୍ତି କରନ୍ତି ବା ତାଙ୍କ ନିଜ ରାଜ୍ୟର ସ୍ୱାର୍ଥ ହାସଲ ପାଇଁ ସେଠି ମିଳିତ ଭାବରେ ପ୍ରୟାସ କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଓଡ଼ିଶାରୁ ଯାଇଥିବା ବିଜେପି ଏମ୍ପି ମାନେ ଏବଂ ଜଣେ ନିର୍ଦ୍ଦିଷ୍ଟ କେନ୍ଦ୍ରମନ୍ତ୍ରୀ, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଆପଣଙ୍କର ମନେ ଥିବ ଏ କଥା, ସେତେବେଳେ ମଧ୍ୟ ଏ ବିଷୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ସେମାନେ ଦାବି କଲେ, ଆଳ କଲେ ଯେ ଏଠି ଅନିୟମିତତା ହେଇଯାଉଛି ଏବଂ ଘର ଦିଅନ୍ତୁ ନାହିଁ। ଯାହାଫଳରେ ସେମାନଙ୍କର ଏଇ ଚାପ ଫଳରେ, ସେମାନଙ୍କର ଚକ୍ରାନ୍ତ ଫଳରେ 3 ବର୍ଷ କାଳ, 2019ରୁ 2022 ମସିହା ପର୍ଯ୍ୟନ୍ତ, ଆଗକୁ ପଞ୍ଚାୟତ ନିର୍ବାଚନ ଥିଲା, ସେ ପର୍ଯ୍ୟନ୍ତ ସେମାନେ ସଫଳ ହେଲେ। ତାଙ୍କ ଚକ୍ରାନ୍ତ ଫଳରେ ଓଡ଼ିଶାକୁ ଘର ମିଳିବା ବନ୍ଦ ହେଇଗଲା, ପୋର୍ଟାଲ ବନ୍ଦ ହେଇଗଲା। ଯେଉଁ ଆବାସ ପୋର୍ଟାଲ ଖୋଲାଗଲା ନାହିଁ ଓଡ଼ିଶା ପାଇଁ। ଅନ୍ୟ ରାଜ୍ୟ ପାଇଁ ଖୋଲାଗଲା, କିନ୍ତୁ ଓଡ଼ିଶା ପାଇଁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଖୋଲାଗଲା ନାହିଁ। ଏବେ ଯେଉଁ ଆମେ ଆଜି ଆପଣଙ୍କୁ ଯାହା କହିବାକୁ ଚାହୁଁଛୁ, ଏ ତ ଅତୀତର କଥା ଥିଲା। ଏବେ ସେମାନେ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ତାର ପର୍ଦ୍ଦାଫାଶ ପୁଣି ଥରେ ହେଇଛି ଏବଂ ସେ ଷଡ଼ଯନ୍ତ୍ର ସତ ଥିଲା, ଯାହା ଆମେ ଅଭିଯୋଗ କରିଥିଲୁ, ସେଇଟା ପୁଣି ଥରେ ପ୍ରମାଣିତ ହେଇଛି। ଓଡ଼ିଶାର ବିଜେପି ସାଂସଦମାନେ ଏବଂ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କାମ କରୁଥିବା, ସଦାବେଳେ କାମ କରୁଥିବା ସେ ନିର୍ଦ୍ଦିଷ୍ଟ କେନ୍ଦ୍ରମନ୍ତ୍ରୀ ନିକଟରେ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ତାଙ୍କ ଦଳର ରାଷ୍ଟ୍ରୀୟ ସଭାପତି ତାଙ୍କୁ ମଧ୍ୟ ଭୁଲ ତଥ୍ୟ ଦେଇଛନ୍ତି ଆବାସ ଯୋଜନା ସମ୍ପର୍କରେ। ଏବଂ ତାଙ୍କ ମୁହଁରେ ଯେତେବେଳେ କି ଓଡ଼ିଶାକୁ 15 ଲକ୍ଷର ଘରର ଆବଶ୍ୟକତା ଥିଲା, 8 ଲକ୍ଷ ଘର ମାତ୍ର ମଞ୍ଜୁର ହେଇଛି, ତାଙ୍କ ମୁହଁରେ କହିଛନ୍ତି, ରାଷ୍ଟ୍ରୀୟ ସଭାପତିଙ୍କ ମୁହଁରେ କୁହାଇଛନ୍ତି ଯେ 75 ଲକ୍ଷ ଘର ମଞ୍ଜୁର ହେଇଛି। ଆପଣମାନେ ସେ ଭିଡ଼ିଓ ଦେଖିଥିବେ। ଏବଂ ଏଇଟା କଳାହାଣ୍ଡିର ଗୋଟେ ସଭାରେ ଏକଥା ସେ କେନ୍ଦ୍ର ରାଷ୍ଟ୍ରୀୟ ସଭାପତି ବିଜେପିର ତାଙ୍କ ମୁହଁରେ ଓଡ଼ିଶାର ସାଂସଦମାନେ ଏବଂ କେନ୍ଦ୍ରମନ୍ତ୍ରୀ କୁହାଇଛନ୍ତି। ଏବଂ ଏହି ଭୁଲ ତଥ୍ୟ ଦେବା ଫଳରେ ବିଜେପି ତାଙ୍କ ନିଜର ରାଷ୍ଟ୍ରୀୟ ସଭାପତିଙ୍କୁ ଅତି ଗୋଟେ କଠିନ ଏବଂ ଲଜ୍ଜାଜନକ ପରିସ୍ଥିତିକୁ ଠେଲି ଦେଇଛି। ତେଣୁ ଏଭଳି ଗୋଟେ ସ୍ଥିତିରେ ତାଙ୍କର ଯେଉଁ ଷଡ଼ଯନ୍ତ୍ର ଥିଲା ଯେ ଓଡ଼ିଶାକୁ ଘର ନ ମିଳୁ, ଓଡ଼ିଶାର ଗରିବ ଲୋକମାନେ ଘର ନ ପାଆନ୍ତୁ, ଯାହା ସେମାନେ ଅତୀତରେ କରିଥିଲେ, ଏବେ ବି ସେଇ କଥା କରିବାକୁ ଚାହୁଁଛନ୍ତି। ଏକରେ ତ କମ୍ ଘର ଦେଇଛନ୍ତି, 15 ଲକ୍ଷ ଘର ଜାଗାରେ ମାତ୍ର 8 ଲକ୍ଷ ଘର ମଞ୍ଜୁର କରାଯାଇଛି। ଏବେ ମଧ୍ୟ ସେ ଷଡ଼ଯନ୍ତ୍ର ସେମାନେ ଅବ୍ୟାହତ ରଖିଛନ୍ତି, ତାର ପ୍ରମାଣ କଳାହାଣ୍ଡି ସଭାରେ ଦେଖିବାକୁ ମିଳିଛି। ମୁଁ ଆପଣମାନଙ୍କୁ ମନେ ପକାଇଦେବାକୁ ଚାହେଁ ଯେ ଏଇ ଷଡ଼ଯନ୍ତ୍ର ସତ୍ତ୍ୱେ, ବିଜେପି ନେତାମାନଙ୍କର, ବିଜେପି ମନ୍ତ୍ରୀଙ୍କର ଏଇ ଷଡ଼ଯନ୍ତ୍ର ସତ୍ତ୍ୱେ ଆମ ବିଜୁ ଜନତା ଦଳର ସାଂସଦ, ଆମ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ବାରମ୍ବାର ଚିଠି ଲେଖିବା ଫଳରେ, ଆମର ବାରମ୍ବାର ଚାପ ଯୋଗୁଁ, କ୍ରମାଗତ ଚାପ ଯୋଗୁଁ 15 ଲକ୍ଷ ଜାଗାରେ ଶେଷରେ ଗତ 2022 ମସିହାରେ 22 ଲକ୍ଷ ଘର, ସରି, 15 ଲକ୍ଷ ଜାଗାରେ 8 ଲକ୍ଷ ଘର ମଞ୍ଜୁର ହେଲା। ଏବଂ ଯେଉଁ 7 ଲକ୍ଷ ଲୋକ ହିତାଧିକାରୀ, ଯେଉଁମାନେ ପ୍ରକୃତରେ ଘର ପାଇବା ପାଇଁ ହକଦାର, ଆମର ପ୍ରଶ୍ନ ହେଉଛି ସେମାନେ ଯିବେ କୁଆଡ଼େ? ତାଙ୍କ ପାଇଁ ଅଛି କିଏ? ଆପଣ ତ କହିଥିଲେ, ଯେଉଁ କ୍ରାଇଟେରିଆ ଫିକ୍ସ କରିଥିଲେ ସେଇ ଅନୁସାରେ ଆମେ ତାଙ୍କୁ ବାଛିଥିଲୁ ଏବଂ ତାଙ୍କର ତାଲିକା ପଠେଇଥିଲୁ। ଆପଣ ବିବାଦ କଲେ, ଷଡ଼ଯନ୍ତ୍ର କଲେ ଏବଂ 7 ଲକ୍ଷ ଲୋକ ଘର ପାଇବାରୁ ବଞ୍ଚିତ ହେଲେ। ଏଭଳି ସମୟରେ ସେ ବିଜେପିର ସାଂସଦମାନେ ଥରେ ତାଙ୍କର ବିବେକକୁ ପଚାରିବା ଉଚିତ, ସେମାନେ ଚିନ୍ତା କରିବା ଉଚିତ। ଯଦି ତାଙ୍କ ଭିତରେ ସାମାନ୍ୟତମ ସହାନୁଭୂତି ଥିବ, ଯଦି ସାମାନ୍ୟତମ ସମ୍ବେଦନଶୀଳତା ଥିବ, ସେମାନେ ଥରେ ନିଜ ଭିତରେ ଥିବା ତାଙ୍କ ବିବେକକୁ ପଚାରିବା ଦରକାର ଯେ ଆପଣ କାହା ଭୋଟରେ ଯାଇଛନ୍ତି, କୋଉମାନେ ଆପଣଙ୍କୁ ନିର୍ବାଚିତ କରିଛନ୍ତି? ଯେଉଁମାନଙ୍କ ଭୋଟରେ ଯାଇଛନ୍ତି ସେମାନଙ୍କ ପାଇଁ ଦାବି କରିବା ବଦଳରେ ସେଇ ଗରିବ ଲୋକମାନଙ୍କର ଘରକୁ ଆପଣ ଅଟକାଉଛନ୍ତି କେବଳ ରାଜନୀତି କରିବା ପାଇଁ। ଏକଥା କହିକିରି ଲାଭ ନାହିଁ। ଆମେ ଦେଖିଛୁ, ଅନେକ ଥର ଆମେ ଦେଖିଛୁ, ଓଡ଼ିଶାର ବିଜେପି ନେତାମାନେ ଓଡ଼ିଶାର ସ୍ୱାର୍ଥ ବିରୋଧୀ କାର୍ଯ୍ୟ କରୁଛନ୍ତି। ପାର୍ଲାମେଣ୍ଟରେ ଯାଇ ଓଡ଼ିଶା ପାଇଁ ଦାବି କରିବା ବଦଳରେ ଓଡ଼ିଶା କେମିତି ନ ପାଇବ, କାଳେ ତାର ଶ୍ରେୟ ଓଡ଼ିଶା ରାଜ୍ୟ ସରକାରଙ୍କୁ ଚାଲିଯିବ, ସେଇଥିପାଇଁ ଏ ପ୍ରକାରର ଷଡ଼ଯନ୍ତ୍ର କରାଯାଉଛି।